ଶୀତଳ ଷଷ୍ଠୀ ପୂଜା କମିଟି ସହିତ ଆଲୋଚନା କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀରରେ ଚଳିତ ବର୍ଷ ଶୀତଳ ଷଷ୍ଠୀ ପାଳନକୁ ନେଇ ସହରର ବିଭିନ୍ନ ପଡ଼ାରେ ଥିବା ଶୀତଳ ଷଷ୍ଠୀ ପୂଜା କମିଟିର ସଦସ୍ୟମାନଙ୍କ ସହିତ ପୋଲିସ ପ୍ରଶାସନର ଆଲୋଚନା ହୋଇଛି। ସଦର ଏସଡିପିଓ ତୋଫାନ ବାଗ ଶୀତଳ ଷଷ୍ଠୀ ପୂଜା କମିଟି ମାନଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ଚଳିତ ବର୍ଷ ଶୀତଳ ଷଷ୍ଠୀ ଯେମିତି ସୁରୁଖୁରୁରେ ପରିଚାଳନା ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏସଡିପିଓ ଅନୁରୋଧ କରିଥିଲେ। ବିଗତ 2 ବର୍ଷ ହେବ କୋଭିଡ ମହାମାରୀ ଯୋଗୁଁ ଶୀତଳ ଷଷ୍ଠୀ ପାଳନ ପାଇଁ କଟକଣା ଲଗାଯାଇଥିଲା। ବିଧିରକ୍ଷା ନିମନ୍ତେ ସେମାନେ କେବଳ ମନ୍ଦିରରେ ନୀତିକାନ୍ତି କରୁଥିଲେ। ତେବେ ଚଳିତ ବର୍ଷ ଶୋଭାଯାତ୍ରା ପାଇଁ ଅନୁମତି ମିଳିଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଆଡମ୍ବର ସହକାରେ ଶୀତଳ ଷଷ୍ଠୀ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତେବେ ଶୋଭାଯାତ୍ରା ସମୟରେ ଯେଭଳି ଆଇନ ଶୃଙ୍ଖଳା ରକ୍ଷା ହେବ, ସେ ନେଇ ଶୀତଳ ଷଷ୍ଠୀ ପୂଜା କମିଟିର କର୍ମକର୍ତ୍ତାମାନେ ଏସଡିପିଓ ତୋଫାନ ବାଗ ଓ ଆଇଆଇସି ପ୍ରିୟଙ୍କା ରାଉତରାୟଙ୍କ ସହିତ ଏନେଇ ଆଲୋଚନା କରିଥିଲେ।
ମୋ ନାଁ କିଶୋର ଦଣ୍ଡସେନା, ସଭାପତି, ଗାନ୍ଧୀନଗର ଶୀତଳ ଷଷ୍ଠୀ କମିଟି। ଆମକୁ ଆଜି ଆମ ଟାଉନ୍ ଥାନା ଅଧିକାରୀମାନେ ଡାକିଥିଲେ। ଆଜି ମିଟିଂ ହେଲା ଚଳିତ ବର୍ଷ ଶୀତଳ ଷଷ୍ଠୀ ଲାଗି। ଆମର କାଣା କାଣା ପ୍ରୋଗ୍ରାମ୍ ଅଛି, କାଣା କାଣା ପ୍ରୋଗ୍ରାମ୍ ହେବା, ଆଉ ଆମର ସହଯୋଗ ବି ଆମକୁ ସେମାନେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍। ଶାନ୍ତି ଶୃଙ୍ଖଳା ବଜାୟ ରଖବାର୍ ଲାଗି ଆମେ ବି ପ୍ରତିଶ୍ରୁତି ତାଙ୍କୁ ଦେଇଛୁଁ। ଚଳିତ ବର୍ଷ ଆଗ୍ରହ ଅଛେ ଲୋକଙ୍କ ମନ ଭିତରେ, 2 ବର୍ଷ ଶୀତଳ ଷଷ୍ଠୀ ନେଇ ହେଇ, ବହୁତ ଆଡ଼ମ୍ବରରେ ହେବା। ସବୁ କମିଟି ଖୁସ୍ ଅଛନ୍ ଆଶାନୁରୂପ, କିନ୍ତୁ ଟିକେ ସହଯୋଗ ନେଇ କରବାର୍ ଲୋକ, ସେଥିର୍ଲାଗି ମନ ଦୁଃଖ ଲାଗୁଛେ। 2 ବର୍ଷ ପରେ ଶୀତଳ ଷଷ୍ଠୀ ହେଉଛି ଏବେ, କିନ୍ତୁ ଆଶା ଅଛି ଭୋଲେନାଥଙ୍କର ନାଁ ଧରିକିରି ଆଗକେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେବା, ସମସ୍ତେ ସହଯୋଗ କରିବେ ଏବଂ ଆନନ୍ଦ ଉଲ୍ଲାସରେ ଯାତ୍ରା ସମାପ୍ତ ହେବା ବୋଲିକିରି। ଦୀର୍ଘ 4 ଦିନ ଧରିକିରି ଆମର ଶୀତଳ ଷଷ୍ଠୀ ହେବା। 3 ତାରିଖରେ ମହାପୁରୁ ଆମର ମଣ୍ଡପ ମାନଙ୍କୁ ଆସିବେ। 3ରୁ ଆମର 6 ତାରିଖରେ ମନ୍ଦିର ପ୍ରବେଶ ଶୋଭାଯାତ୍ରା ଅଛି, ବିଭିନ୍ନ ପ୍ରୋଗ୍ରାମ ମାନେ ଅଛି। ସମସ୍ତଙ୍କୁ ଆମେ ଆଇସାନୁ ଅନୁରୋଧ କରୁଛୁ, ଆସିକିରି ମହାପ୍ରଭୁ ଆଶୀର୍ବାଦ ନଉନ୍, ଯାତ୍ରାକେ ଉପଭୋଗ କରୁନ୍। ରୋକଠୋକ ତ ଏନ୍ତା କିଛି ନେଇନ, କିନ୍ତୁ ଆମେ ଜାନୁଛୁ, ଜାନିକି ଟିକେ ସଂସ୍କାର ଆଣବାର୍ ଲାଗି ଚାହୁଁଛୁ। ସବୁ କମିଟି କଥା ହେଇଛୁ, କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ପତ୍ର ଯେନ୍ତା ନେଇ ହେବା, ସେ ଜିନିଷରେ ଆମେ ଟିକେ କଣ୍ଟ୍ରୋଲ କରୁଛୁ। ଆର୍ ଆଗାମୀ ପିଢ଼ି ବି କେନ୍ତା ନୂଆ ପିଢ଼ି ମାନେ ବି ଆମର୍ ସାଙ୍ଗେ ଆଟାଚ୍ ହେଇକି ରହିବେ, ଇ ପରମ୍ପରାକେ ଆଗକେ ନେବାର୍ ଲାଗି ସେଥିର୍ଲାଗି ଆମେ ଚେଷ୍ଟିତ।
ମାନସ ମିଶ୍ର, ରାଧାରାଣୀ ପଡ଼ା ପ୍ରେସିଡେଣ୍ଟ। କେନ୍ତାକରି ଶାନ୍ତି ଶୃଙ୍ଖଳାରେ ପୁରା ଟୋଟାଲ ଶୀତଳ ଷଷ୍ଠୀ ହେବା, ସେ ଉପରେ କଥାବାର୍ତ୍ତା ଟିକେ ଡିସ୍କସନ୍ ହେଲା। ଆଉ ତାମାନେ କେନ୍ ରାତି କେତେ ପିରିୟଡ଼ ତକ୍ ତାମାନେ ଅର୍କେଷ୍ଟ୍ରା କରବ, ତାପରେ ରୋଡ଼ ଚାର୍ଟ କେନୁ କେନ୍ତାକରି ରୋଡ଼ ଚାର୍ଟ ଦେବ, କେନ୍ତାକରି ତୁମର ତାମାନେ ସବୁ ବ୍ୟବସ୍ଥା କେନ୍ତାକରି କରୁଛ, ଆମେ ଫୁଲ୍ ସହଯୋଗ କରମୁ ବୋଲିକିରି କହିଲେ SDPO sir. ଗୋଟେ ନୂଆ ଟାଇପ୍ର ଗୋଟେ ତାମାନେ ମହାପ୍ରଭୁ ପୂଜା କରବାର୍, ସଭେ ଉପଭୋଗ କରବାର୍ ଗୋଟେ ନୂଆ ମଜା ଗୋଟେ ଲାଗୁଛେ ଆଉ।
ନା, ଆମର ଯେଉଁ ଦୀର୍ଘ 2 ବର୍ଷର ଗ୍ୟାପ୍ ପରେ, ବ୍ୟବଧାନ ପରେ ଏ ବର୍ଷ ଆମର ଶୀତଳ ଷଷ୍ଠୀ ଯାତ୍ରାଟା ଆମର ବଲାଙ୍ଗୀର ଟାଉନରେ ହେଉଛି। ତ ସେଇ ହିସାବରେ ବଲାଙ୍ଗୀରରେ ଯେଉଁ ଆମର ବିଭିନ୍ନ ପୂଜା କମିଟି ଯେନ୍ ଅଛନ୍, ABSS, BBSS, Radharani Pada, Bamanpada, palace line, Gandhinagar ପଡ଼ା, ସୁତପଡ଼ା, ଏମାନଙ୍କୁ ସମସ୍ତଙ୍କୁ ଆଜି ସବୁ ଡକା ହେଇଥିଲା। ସବୁ କମିଟିରୁ ମେମ୍ବର୍ସ ଆସିଥିଲେ, ଏକ୍ସେପ୍ଟ ବ୍ରାହ୍ମଣପଡ଼ା ଆଉ କଂସାରୀପଡ଼ା ଥିଲେ। ତାଙ୍କୁ ଆମେ ଜଣେଇଦେବୁ। ସେଥିରେ ଆମର ପୋଲିସ ପଏଣ୍ଟ ଅଫ୍ ଭ୍ୟୁରୁ, law and order point of ଭ୍ୟୁରୁ ଯାହା ଅଛି, ଯେମିତି ଶାନ୍ତି ଶୃଙ୍ଖଳାରେ ଏବଂ ହେବ ଡିସିପ୍ଲିନ୍ ୱେରେ ଯେମିତି ପୂଜାଟା ସରିବ ପ୍ରଭୁ ଭଗବାନଙ୍କର, ସେଇଥିପାଇଁ ମିଟିଂଟା କରାହେଇଥିଲା। ଏବଂ ସେଥିରେ ସମସ୍ତଙ୍କର ଯେଉଁଟା ରହିଛି, ମାନେ ରୋଡ଼ ପରମିସନ୍ ହେଲା କି ସାଉଣ୍ଡ ପରମିସନ୍, ସେଗୁଡ଼ା ନେବା ପାଇଁ ସମସ୍ତଙ୍କୁ କୁହାହେଇଛି ଏବଂ ଡିସିପ୍ଲିନ୍ ୱେରେ ଆମର ଭଲେଣ୍ଟିୟର୍ସ ରଖିକିରି ପୂଜାଟା କରିବା ପାଇଁ କୁହାହେଇଛି। ଆଉ ସେଥିରେ ସମସ୍ତଙ୍କର ସହଯୋଗ ବି ରହିଛି। ନାଇଁ, ଆମର ଯେଉଁଟା ଅଛି, ଏଜ୍ ପର୍ ଗାଇଡ଼ଲାଇନ୍ ଯେଉଁଟା ଅଛି, ସେଇ ହିସାବରେ କରିବା ପାଇଁ ତାଙ୍କୁ କୁହାହେଇଛି ଏବଂ ସେମାନେ ମଧ୍ୟ ରାଜି ହେଇଛନ୍ତି। ସେତିକି ଭିତରେ ପୋଲିସ ତଥା ପ୍ରଶାସନକୁ ସହଯୋଗରେ ଯେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଇଟା ସେମାନେ ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଛି। ତ ଅଛି, ଯେଉଁ ପ୍ରୋଗ୍ରାମ୍ ଅଛି, 2 ତାରିଖରୁ ଆରମ୍ଭ ହେଉଛି, 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅଛି। ବିଭିନ୍ନ ତାଙ୍କର ପୂଜା ସହିତ ଯେଉଁ ମ୍ୟାରେଜ୍ ପ୍ରସେସନ୍, ବରଯାତ୍ରୀ ଯେଉଁଟା ସବୁ ରହିଛି, ସେଗୁଡ଼ା ସହିତ ଅନ୍ୟ ତାଙ୍କର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ବି ରହିଛି। ଆଉ ସେଟା ଦେଖିବା ଯେମିତି ସୁରୁଖୁରୁ ଭାବରେ ସରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।